ରଥଯାତ୍ରାରୁ ବାହୁଡ଼ା ଭିତରେ ଆପଣ ଯଦି ଗାଡ଼ି କିଣୁଛନ୍ତି, ସେଇ ପ୍ରକାର ଗାଡ଼ି ଗୋଟିଏ ବି ଗାଡ଼ି କିଣିପାରିବେ, ଆପଣଙ୍କୁ ସେଇ 35,000ରେ ଆସିବ। ସେଇଟା ଯେଉଁଟାକି ଆପଣଙ୍କର 39, 37,000 ଆମେ ତାକୁ ଗୋଟେ ସିଙ୍ଗଲ୍ ଗାଡ଼ିରେ ଚାର୍ଜ କରୁଥିଲୁ। ଏଇଟା ଯେମିତି ମେରୁନ୍ ରେଡ଼୍ କଲର୍ ରହିଲା, ଆଉ କୌଣସି କଲର୍ରେ କିଛି ପ୍ରାଇସ୍ର ଡିଫରେନ୍ସ ନାହିଁ। ପ୍ରାଇସ୍ର ମୁଁ କହୁଛି, ଏଇଟା ଆପଣଙ୍କୁ 95,000ରେ ଆସିବ। ସେଥିରେ ଆପଣଙ୍କର ଆରାଉଣ୍ଡ 12,000 ଆପଣ ସବସିଡ଼ି ପାଇଯିବେ, ଯେଉଁ ଏଇଟା ରେଜିଷ୍ଟର୍ଡ଼ ଭେହିକିଲ୍ ଅଛି। 3,000 ଆମର ସୋରୁମ୍ ତରଫରୁ, କମ୍ପାନୀ ତରଫରୁ ଏଇଟା ଅଫର୍ ଆସିଛି। ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ସେଟା ଆଭେଲେବଲ୍ ଅଛି। ତା'ର ସୁଯୋଗ ଆପଣମାନେ ନିଅନ୍ତୁ।
ଦର୍ଶକ ବନ୍ଧୁ, ଦିନକୁ ଦିନ ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭିର ଚାହିଦା ବଢ଼ିବାରେ ଲାଗିଛି। ସୋସିଆଲ ମିଡ଼ିଆ କଥା କୁହନ୍ତୁ, ମାର୍କେଟ କଥା କୁହନ୍ତୁ, ସବୁଆଡ଼େ ଏବେ ଧୁମ୍ ମଚେଇଛି ଇଲେକ୍ଟ୍ରିକ୍ ଭେହିକିଲ୍। ଆପଣ କିଛି ଦିନ ତଳେ ଶୁଣିଥିଲେ 1,10,000 ଟଙ୍କାରେ ତିନିଟା ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଲେକ୍ଟ୍ରିକ୍ ସ୍କୁଟି ଆପଣଙ୍କୁ ମିଳୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ରଥଯାତ୍ରା ଅଛି, ଗୁଣ୍ଡିଚା ବା ବାହୁଡ଼ା ପାଇଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆକର୍ଷଣୀୟ ଧମାକାଦାର ଅଫର୍ ଆଣିଛି ଇଭି ଷ୍ଟୋର। ତ ଆଜି ଆମେ ଅଛୁ ଲୁଇସ୍ ରୋଡ଼, ଭୁବନେଶ୍ୱରରେ ଅବସ୍ଥିତ ଇଭି ଷ୍ଟୋରରେ। ତ ଚାଲନ୍ତୁ, ତାଙ୍କ ଓନରଙ୍କ ସହିତ ବିଶଦ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଇଭି ଷ୍ଟୋରର ସୁନୀଲ ବାବୁ। କ'ଣ ଆପଣମାନଙ୍କ ପାଇଁ ସ୍ପେଶାଲ ଅଫର୍ ଆଣିଛି, ରଥଯାତ୍ରାର ସ୍ପେଶାଲ ଅଫର୍ କ'ଣ ଅଛି, ସମସ୍ତ ସୂଚନା ଆପଣଙ୍କୁ ଦେବେ ସୁନୀଲ ବାବୁ। ତ ଚାଲନ୍ତୁ, ଆମେ କଥା ହେବା। ସୁନୀଲ ବାବୁ, ଆପଣଙ୍କୁ ପିପିଏଲକୁ ସ୍ୱାଗତ କରୁଛି।
ନମସ୍କାର, ପିପିଏଲ୍ ଟିଭିର ସବୁ ଅଡ଼ିଏନ୍ସମାନଙ୍କୁ ଆମର ସ୍ୱାଗତ। ଆମ ସୋରୁମ୍କୁ ଆସନ୍ତୁ, ଦେଖନ୍ତୁ, ଆମ ବିଷୟରେ ଜାଣନ୍ତୁ, ଆମ ପ୍ରଡ଼କ୍ଟ ବିଷୟରେ ଜାଣନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ଆମେ ଏତିକି ରିକ୍ୱେଷ୍ଟ ହେଲା, ଆପଣ ଏତେ ଗୁଡ଼ାଏ ସୋରୁମ୍ ତ ଅଛି ଭୁବନେଶ୍ୱରରେ, ଆଖପାଖ ସିଟିରେ ବି ଅଛି। ଆମର ଗୋଟିଏ ରିକ୍ୱେଷ୍ଟ, ଆପଣ ସବୁ ସୋରୁମ୍ ବୁଲନ୍ତୁ, ଆମ ସୋରୁମ୍କୁ ବି ଥରେ ଆସିକି ଦେଖନ୍ତୁ, ଆମ ପ୍ରଡ଼କ୍ଟ ବିଷୟରେ ଜାଣନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ଡିସିସନ୍ ଆପଣଙ୍କର।
ଆଜ୍ଞା, ମୁଁ ପ୍ରଥମେ କହିଦେବା ପାଇଁ ଚାହିଁବି, ଯେତେବେଳେ ଇଲେକ୍ଟ୍ରିକ୍ ଭେହିକିଲ୍ ଆବିଷ୍କାର ହେଲା, ସେତେବେଳେ ପେଟ୍ରୋଲ ଭେହିକିଲ୍ ଧୁମ୍ ମଚଉଥିଲା। ସମସ୍ତେ ଭାବୁଥିଲେ ଲୋକ ଆଦୃତ ହେଇପାରିବ କି ନାହିଁ।
ଟେକ୍ନୋଲୋଜି ଚେଞ୍ଜ କରେ। ଆମେ ତ ଆଗେ ଶଗଡ଼ ଗାଡ଼ି, ସାଇକେଲରେ ସନ୍ତୁଷ୍ଟ ଥିଲେ, ରାଇଟ୍? ତ ତା ପରେ ପରେ ଯେତେବେଳେ ତା ଦେହରେ ୱିଦାଉଟ୍ ଫୋର୍ସ ଲଗେଇକି ଆମେ ଯେତେବେଳେ ଗାଡ଼ିଟେ ଚଲେଇ ପାରିଲେ, ଆଉ ତାକୁ ଭୁଲିକି ଆମେ ମୋବିଲିଟି, ଅଟୋ ମୋବିଲିଟି ଉପରେ ଆଗେଇଲେ। ଆମର R&D ଟାଇମ୍ରେ କେତେବେଳେ କେଉଁଟା ନିଆଁ ଲାଗିଲା, କେତେବେଳେ ଲୋ କ୍ୱାଲିଟିର ବ୍ୟାଟେରୀ ୟୁଜ୍ ହେଲା। କିନ୍ତୁ ଆଜିକା ଡେଟ୍ରେ ପୁରା ଟେଷ୍ଟେଡ଼ ସାର୍ ବ୍ୟାଟେରୀ ଗୁଡ଼ାକ ଆସୁଛି, ଯେଉଁଥିରେ କି ଆପଣ ରିଲାଏ କରିପାରିବେ। ଆଉ ରିଲାଏବୁଲ୍ ସୋର୍ସରୁ ସବୁବେଳେ ସେଲ୍ କିଣନ୍ତୁ, ବ୍ୟାଟେରୀ କିଣନ୍ତୁ, ଗାଡ଼ି କିଣନ୍ତୁ, ସୋ that ଆପଣଙ୍କର ଯେଉଁଟା ବର୍ଣ୍ଣିଂ କେସ୍ ହେଲା, ଏଇ କେସ୍ ହେଲା, ବର୍ତ୍ତମାନ ବହୁତ ଷ୍ଟେବଲ୍। ବର୍ତ୍ତମାନ ଆପଣ ଆଖି ବନ୍ଦ କରି, ଖାଲି ମୁଁ କହୁନି ଯେ ମୋର ସେଲ୍ରେ ନିଆଁ ଲାଗିବନି କି ମୋର ହେବନି। ବର୍ତ୍ତମାନ ଟେକ୍ନୋଲୋଜି is stable. ଆମେ ଯାହା କହିବୁ, ଆମକୁ ଯଦି ରିଟର୍ନ ମାଗିବେ, ଆମେ ରିଟର୍ଣ୍ଣରେ ବି ଦେବୁ। ଆଉ ଯାହା ବି କହୁଛୁ, ସେଟା ଆମର ସବୁ ଆମର ପୁରା ଆଟମସ୍ଫିୟରରେ ଆମେ ରଖିଛୁ। କୌଣସିଟା କିଛି ବ୍ଲଫ୍ କମିଟମେଣ୍ଟ କରିବେନି, ମିଛ କହିବେନି। ଯଦି ଆମ ପାଟିରୁ ଯଦି କିଛି ଗୋଟେ ସ୍ଲିପ୍ କରିଛି, ତ ଆମେ ସେଟା ଅନର୍ କରିବୁ, ମେ ବି ଆମକୁ ନେଗେଟିଭ୍ ହଉ ସେଟା।
ଆପଣ ଇଏ କରିପାରିବେ, କିନ୍ତୁ କଣ୍ଟ୍ରାଡିକ୍ଟ କରିପାରିବେ ନାହିଁ। ଆଚ୍ଛା ସାର୍, ବର୍ତ୍ତମାନ ପାଇଁ ଆପଣ କହିଲେ ଆମେ ଆସିଲୁ, କାରଣ ଇଏ ଗୋଟେ ନ୍ୟୁଜ୍ ଦେଖିଲା ପରେ ବହୁତ ସାରା ଭାଇରାଲ ହେବ, ବହୁତ ସାରା ଲୋକ ଚାହାନ୍ତି, ପ୍ରାୟ ଚାହାନ୍ତି ଆମେ ଗୁଣ୍ଡି
ଭିଡ଼ିଓଟା ବି ଭଲ ଭାଇରାଲ ହେଇଥିଲା। ଆଉ ଆମେ ଏମିତି କେତେ ଗୁଡ଼ାଏ ଇନଫର୍ମେଟିଭ୍ ଭିଡ଼ିଓ ଦେବୁ, ଯେଉଁଟାକି ଆପଣଙ୍କ ଡିସିସନ୍ ମେକିଂରେ ଯେଉଁଟା ହିଣ୍ଡରାନ୍ସ ରହେ, ସେଥିରୁ ଆପଣ ଓଭରଲୁକ୍ କରିକି ଇଲେକ୍ଟ୍ରିକ୍ ଟୁ ହ୍ୱିଲର୍ ପରଚେସ୍ କରିପାରିବେ। ମୋର ହଉ କିମ୍ବା ଅଲଗା କମ୍ପାନୀର ବି ପରଚେସ୍, ସେଇଟା ତ ଆପଣଙ୍କ ଚଏସ୍। ସେଇଟା ଆମେ କେହି ବି କୌଣସି କମ୍ପାନୀ ଏମିତି ନୁହଁ ଯେ ମୋଠୁ ମୁଁ ଆଟ୍ରାକ୍ଟ କରିକି ଜଣକୁ ବିକି ଦେଇପାରିବି। ଆଜିକା ଡେଟ୍ ନାହିଁ ସେମିତି। ଏଇଟା ହେଲା ବାୟର ମାର୍କେଟ, ଏଇଟା ବର୍ତ୍ତମାନ ସେଲର ମାର୍କେଟ ନୁହଁ, ଯେଉଁଟା 10 ଇୟର୍ସ, 15 ଇୟର୍ସ ବ୍ୟାକ୍ରେ ଥିଲା।
ନିଶ୍ଚିତ ଭାବେ ଆପଣ ଯେମିତି କହିଲେ ସୁନୀଲ ବାବୁ, ଆମର ମଧ୍ୟ ଅହଭାଗ୍ୟ, ଆମ ଭିଡ଼ିଓ ଭାଇରାଲ ହେଇଥିଲା, ଲୋକମାନେ ପ୍ରଦୂଷଣ ମୁକ୍ତ ଗାଡ଼ି ନେଇଥିଲେ ଏବଂ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ବେନିଫିଟ୍। ଆଉ ମୁଁ ସୁନୀଲ ବାବୁ କହିବି, ପ୍ରାୟ ଲୋକ ଆଶା ରଖନ୍ତି ଗୁଣ୍ଡିଚାରେ, ବାହୁଡ଼ାରେ ଗୋଟେ ଗାଡ଼ି ନେବା, ସେମାନେ ଆସିବେ, କିନ୍ତୁ କିଛି ଜାଗାରେ ଦେଖନ୍ତି ଅଳ୍ପ କିଛି ଗାଡ଼ି ଥିବ, ସେମାନେ ପ୍ରମୋସନ୍ କରନ୍ତି। କଷ୍ଟମର ଆସିଲା ପରେ କୁହନ୍ତି, ଆମ ପାଖରେ 10ଟି ଗାଡ଼ି ଥିଲା, ସରିଗଲା, ଆମେ ଆପଣଙ୍କୁ ଗାଡ଼ି ଯୋଗାଇ ପାରିବୁ ନାହିଁ। ମୁଁ ଯଦି ଆସିବି, ଆପଣ କହିଲେ 10ଟା ଗାଡ଼ି ଥିଲା, ସରିଗଲି ବାବା, ମୁଁ ଆପଣ ଆଉ ଆମ ପାଖକୁ ଆସନ୍ତୁ ନାହିଁ, ମୋତେ କ୍ଷମା କରନ୍ତୁ, 10ଟା ଗାଡ଼ି ମୁଁ ବିକି ଦେଇଛି, ଆଉ ପାଖରେ I have no more vehicle, ଏମିତି କହିବେ ନା ବହୁତ ସାରା ଷ୍ଟକ୍ ଅଛି?
ଷ୍ଟକ୍ କ'ଣ, ଆମର ନିଜର ଗୋଟେ ବ୍ରାଣ୍ଡ ରହୁଛି ଇଭି ଷ୍ଟୋରର, ଆମର ନିଜର ବ୍ରାଣ୍ଡ ରହୁଛି ଭୋଲ୍ଟିକ୍ସ। ତା ଛଡ଼ା ଆମେ କରୁଛୁ କାଇନେଟିକ୍ର କରୁଛୁ, ପିଓରର କରୁଛୁ। ପିଓରର USP ହେଲା, ଗୋଟେ ଗାଡ଼ି ଥରେ ଚାର୍ଜ କଲେ 200 କିଲୋମିଟର ଯିବ, ସେଟା 210 କିଲୋମିଟର। ଆପଣ ମାର୍କେଟରେ କୌଣସି କମ୍ପାନୀର ଏଇ ମାଇଲେଜର ଗାଡ଼ି ପାଇବେନି ପିଓର ଛଡ଼ା। ସେଟାର ଆପଣଙ୍କୁ ତା'ର ଅଫର୍ ଫଫର୍ ବେଶୀ ଆସେନି ତା'ର, ଯେହେତୁ ଏଇ ଜିନିଷଟା ସେମାନେ ସବୁ ପୂରେଇ ଦେଉଛନ୍ତି ତାଙ୍କ ସାଙ୍ଗରେ, ଆଉ ମାର୍କେଟ ହାତରେ ମାର୍ଜିନ୍ ରହୁନି କିଛି ଅଫର୍ ଦେବା ପାଇଁ।
ସେଟା 1,28,000 ତାର ରହୁଛି। ସେଥିରେ ଆପଣଙ୍କର ପ୍ରାୟ 13-14 ହଜାର ଟଙ୍କା ସବସିଡ଼ି ଆସିଯାଉଛି ଆଉ ସେଟା ରେଜିଷ୍ଟର ଭେହିକିଲ୍। ତ ଏଇଟା ଗୋଟେ ବ୍ରାଣ୍ଡ ରହିଲା। ଆଉ ଗୋଟେ ଆମେ କାଇନେଟିକ୍ର ଆମେ ଯିବା, ଦେଖିବା କାଇନେଟିକ୍ର ଯେଉଁଟା ଆମେ ଆଗେ ଜାଣିଥିଲେ ଲୁନା, ଏବେ ବି ସେଇ ଲୁନା ଲଞ୍ଚ ହେଇଛି, ଇ ଲୁନା ଲଞ୍ଚ ହେଇଛି, ସେ ତା ବିଷୟରେ ଦେଖିବା, କାଇନେଟିକ୍ ପ୍ରଡ଼କ୍ଟ ଦେଖିବା। ତାପରେ ଆମର ନିଜର ଗୋଟେ ବ୍ରାଣ୍ଡ ରହୁଛି ଭୋଲ୍ଟିକ୍ସ। ଭୋଲ୍ଟିକ୍ସର ଆମର ଚାରିରୁ ପାଞ୍ଚଟା ମଡ଼େଲ୍ ରହୁଛି, ପାଞ୍ଚଟା ମଡ଼େଲ୍ ରହୁଛି ଆଉ ପ୍ରତ୍ୟେକର ଚାରିଟା ପାଞ୍ଚଟା ଲେଖାଁ କଲର୍। ମେ ବି ସବୁ କଲର୍ ସବୁ ଟାଇମ୍ରେ ଆଭେଲେବୁଲ୍ ନଥାଇପାରେ, କିନ୍ତୁ ଗାଡ଼ି ଆମ ପାଖରେ ପ୍ରାୟ 300 ଏବୋଭ୍ ଭେହିକିଲ୍ ପ୍ୟାକ୍ଡ କଣ୍ଡିସନରେ ରହୁଛି, ଯେଉଁଟାକି ଆସେମ୍ବଲ୍ ହୁଏ। ଆଉ ଆରାଉଣ୍ଡ 50 ଟୁ 80 ଭେହିକିଲ୍ ସବୁବେଳେ ଫିକ୍ସ କଣ୍ଡିସନ୍ ରହୁଛି। ଆମେ ଆସେମ୍ବଲ୍ କରିସାରିକି ତାକୁ ଲାଇଭ୍ ରଖୁ, ଯେଉଁଟାକି ଆମେ ସେଲ୍ କରୁ। ଆଉ ଚେଞ୍ଜ କରିବା କିମ୍ବା ଆପଣଙ୍କ ଡିଫେକ୍ଟ ହେବା କିମ୍ବା କୌଣସି ପ୍ରୋବ୍ଲେମ୍ ଆସିବା ଆଫ୍ଟର ସେଲ୍, ଯେମିତି ଆପଣ କହିଲେ 5 ଦିନ ପରେ, ସେଇଟା ଗୋଟେ ଭଲ ଏକ୍ଜାମ୍ପଲ୍। ସେଇଟା ସମସ୍ତଙ୍କ ଗୋଟେ ଜାଣିବା ଜିନିଷ ଆଉ ଏଇଟା ସମସ୍ତଙ୍କ ମନରେ ଆସେ ବି ଏ କୋଶ୍ଚିନ୍ଟା, କାହିଁକି ଆମେ ପେଟ୍ରୋଲ ଗାଡ଼ି କିଣୁଛେ, ମେକାନିକାଲ ଜିନିଷ, ଯେଉଁଠି ନଟ୍ଟେ ଭିଡ଼ି ଦେଇଛେ ମାନେ ମୁଁ ଜାଣିଛି ଯେ ନଟ୍ଟା ଆଉ ଖସିବନି। କିନ୍ତୁ ଆମେ ଇଲେକ୍ଟ୍ରିକ୍ ଗାଡ଼ି ନେଲେ ଇଲେକ୍ଟ୍ରୋନିକ୍ସ ଜିନିଷ, ମୁଁ କହିବିନି ଯେ ମୋଠୁ ନେଇଛନ୍ତି 5 ଦିନ ଭିତରେ ଖରାପ ହେବନି, ସେଇଟା ହେଲା ରଙ୍ଗ ଷ୍ଟେଟମେଣ୍ଟ ହେଇଯିବ, ରାଇଟ୍? ତ ଆପଣ 5 ଦିନ ଭିତରେ ଖରାପ ହେଇପାରେ। ଖରାପ ହେଲେ ଆମେ ତାକୁ ଫୁଲି ଆଡ୍ରେସ୍ କରିବୁ। ଯେଉଁ ଜିନିଷଟା ଖରାପ ହେଇଥିବ ସେଇଟା ରିପ୍ଲେସ୍ ହେଲେ, ଇଲେକ୍ଟ୍ରୋନିକ୍ସ ଗାଡ଼ି ଆପଣଙ୍କ ଯେତେବେଳେ PCB circuit replace ହେଇଗଲା, ଇକ୍ୱାଲ୍ ଟୁ ନ୍ୟୁ, ରାଇଟ୍? ତ ଇଲେକ୍ଟ୍ରୋନିକ୍ସ ସବୁବେଳେ ଫେଲୁଅର୍ ହେବ, ସେଇଟା ଆପଣମାନେ ସବୁବେଳେ ମାଇଣ୍ଡରେ ରଖିବେ। ଇଲେକ୍ଟ୍ରୋନିକ୍ସ ଫେଲୁଅର୍ ହେବନି, ସେଇଟା ମିଛ କଥା, ଯିଏ ବି କହିବ ମିଛ କଥା। ଆଉ ଏନି
ବଡ଼ କଥା ସାର୍, ଆପଣ ଗୋଟେ ସତ ଆଜି ଏମିତି ସ୍ପଷ୍ଟ କଥା, ସ୍ପଷ୍ଟବାଦୀ ପ୍ରାୟ କମ୍ ଆମେ ଦେଖିଛୁ ଯେ କି କୁହନ୍ତି ଯେ ଖରାପ, ପ୍ରାୟ କୁହନ୍ତି ନାହିଁ, ଖରାପ ହେବାର ପ୍ରଶ୍ନ ଉଠୁନି, ଆମ 3 ବର୍ଷ ଅଛମର ଭାବେ ଚଲେ। କିନ୍ତୁ ଆପଣ ସ୍ପଷ୍ଟବାଦୀ, ଠିକ୍ କଥା କହୁଛନ୍ତି।
ନିଶ୍ଚିତ, ଆମେ ଯଦି କଷ୍ଟମରଙ୍କ
ଏହାଦ୍ୱାରା କିଛି ବିଜନେସ୍ ହ୍ୟାମ୍ପର ହେବନି ତ?
ବିଜନେସ୍ ହ୍ୟାମ୍ପର ଆମେ ରଖୁଛୁ ଏମିତିଆ ଯେ ଆମେ କଷ୍ଟମରଙ୍କ ନିଡ୍ ଫୁଲଫିଲ୍ କରିକି କଷ୍ଟମରଙ୍କ ହିସାବରେ ପ୍ରଡ଼କ୍ଟ ଦେବାକୁ ଚାହୁଁଛୁ ଆଉ କଷ୍ଟମର ହିସାବରେ ଚାଲିବାକୁ ଚାହୁଁଛୁ, ରାଇଟ୍? ସେଥିରେ କ'ଣ ଆମେ ରେଫରାଲ୍ ପାଇବୁ ଆଉ ଷ୍ଟ୍ରଙ୍ଗ କଷ୍ଟମର ବେସ୍ ପାଇବୁ। ଆଜି ମୁଁ ଗୋଟେ ମିଛ କହିକି ଆଡ଼୍ କରିଦେଲି, ଆପଣ କିଣିଲେ, ମୁଁ ସେତିକିଟା ମୋର ନେଗେଟିଭ୍ ଆଡ଼୍ ମୁଁ ମୋ ସାଇଟ୍ରେ ପାଇବି କିମ୍ବା ଆପଣମାନେ ଦେବେ, ଯେଉଁଥିରେ କି ମୋ ବିଜନେସଟା ତାଠୁ ଆହୁରି 10 ଟାଇମ୍ ହ୍ୟାମ୍ପର କରିବ। ଏବେ ମୁଁ ସତ କହିକି ମୁଁ ପାଞ୍ଚଟା ପାଇବି, ମିଛ କହିକି 20ଟା ପାଇବି। କିନ୍ତୁ 20ଟା ଜାଗାରେ ମୁଁ 120 ବି ମୁଁ କଷ୍ଟମର ଲୁଜ୍ କରିପାରେ, କିନ୍ତୁ ମୋର ପାଞ୍ଚଟାରେ ମୋର 50 ହେବାର ସ୍କୋପ୍ ରହୁଛି। ସେଥିଲାଗି ଯେଉଁଟା କହିଲେ ମିଛ କହିବା କି ଆଡ଼୍ କରିବା, ମୁଁ ସେଇଟା ଆମେ ବିଲିଭ୍ କରୁନୁ କି ଆମ ଟିମ୍ ବି କୌଣସି ଷ୍ଟାଫ୍ ବି ସେଇଟା